ଦଶମ ପିଲା କଣ ତାଙ୍କ ପିଲା? ଆମେ କଣ ତାଙ୍କ ପିଲା ନୁହଁ? ସାବତ ପିଲା, ପିଲା ନୁହଁ, ସାବତ ପିଲା।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କାଉନସିଲ୍ ପରୀକ୍ଷା ବାତିଲ ଦାବି କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ମାଟ୍ରିକ ପରୀକ୍ଷାକୁ ଯେଉଁ ଆଧାରରେ ବାତିଲ କରିଛନ୍ତି, ସେହି ଆଧାରରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବା ଦାବି କରି କେନ୍ଦ୍ରାପଡ଼ା ଜୁନିୟର କଲେଜ ସମେତ କେନ୍ଦ୍ରାପଡ଼ା ଇଭିନିଂ କଲେଜ, ପଟ୍ଟାମୁଣ୍ଡାଇ ଜୁନିୟର କଲେଜ, ନିକିରାଇ ମହାବୀର ଜୁନିୟର କଲେଜ, ବିରୂପା ଜୁନିୟର କଲେଜ, ଆୟବା ସରକାରୀ ଜୁନିୟର ବିଜ୍ଞାନ କଲେଜ ଆଦି ଅନେକ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କଟକ ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ା ଜୁନିୟର କଲେଜ ଗେଟ୍ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ଏନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ଶୁଣନ୍ତୁ।
କ'ଣ ପାଇଁ ଆଜି କେନ୍ଦ୍ରାପଡ଼ା କଲେଜ ଆଗରେ?
ଆମେ ଚାହୁଁଛୁ +2 ଏକ୍ଜାମ ବାତିଲ ହବା ଦରକାର।
କ'ଣ ପାଇଁ ମା?
କଣ ପାଇଁ କେମିତି କଣ? ଆମେ ପାଠ ହିଁ ତ ପଢିନାହୁଁ, ଏକ୍ଜାମ କେମିତି ଦବୁ? କଣ ଯାଇକି ଲେଖିବୁ?
ସରକାର କ'ଣ ଅନଲାଇନରେ ପାଠ ପଢ଼ଉଥିଲା?
ଅନଲାଇନରେ ପାଠ ପଢିଲେ କଣ, ସମସ୍ତଙ୍କର ସମାଧାନ ନାହିଁ ଯେ ସମସ୍ତେ ମୋବାଇଲ କିଣି ପାରିବେ। ଲକଡାଉନ ସମୟରେ ଯେତେବେଳେ ଖାଇବାକୁ ପିଇବାକୁ ନଥିଲେ, ବାଲାନ୍ସ ପକେଇକିନି କେମିତି କଣ କ୍ଲାସ କରିବେ ଯାଇକିନି?
ତେବେ ସରକାରଙ୍କ ଦାବି କ'ଣ ରହୁଛି ମା?
ଆମ ଏକ୍ଜାମ ବାତିଲ ହବା ଦରକାର।
ଯେମିତି ଦଶମ ପିଲାଙ୍କର ହେଲା, ଆମର ବି ସେମିତି ବାତିଲ ହେବା ଦରକାର।
ଦଶମ ପିଲା କଣ ତାଙ୍କ ପିଲା? ଆମେ କଣ ତାଙ୍କ ପିଲା ନୁହଁ? ସାବତ ପିଲା।
ପରୀକ୍ଷା ବାତିଲ ପାଇଁ ଶହ ଶହ ଛାତ୍ରଛାତ୍ରୀ କରୋନା କଟକଣାକୁ ଖାତିର କରିନାହାନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଏହି ଆନ୍ଦୋଳନ ରୋକିବାକୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି।
ମୁଁ ମୋନାଲିସା ବାରିକ, ଆମ ଘର
କେଉଁ କଲେଜ?
କଲେଜ।
କ'ଣ ପାଇଁ ଆଜି କେନ୍ଦ୍ରାପଡ଼ା କଲେଜ ଆଗରେ ଆପଣ ରାଜରାସ୍ତାରେ ଓହ୍ଲାଇଛନ୍ତି?
କ'ଣ ପାଇଁ ଆମର ଏକ୍ଜାମ, ଦଶମ ପିଲାଙ୍କର ଏକ୍ଜାମ କ'ଣ ପାଇଁ ହେଲା, ଆମ ଏକ୍ଜାମ କ'ଣ ପାଇଁ? ଦଶମ ପିଲାଙ୍କ ଏକ୍ଜାମ ହବନି, ଆମ ଏକ୍ଜାମ କ'ଣ ପାଇଁ ହବ? ଆମେ କ'ଣ ସେମାନଙ୍କ କରୋନାକୁ ସେମାନେ କରୋନା ହେଇଯାଉଛି, ଆମକୁ କ'ଣ କରୋନା ଜ୍ୟାକେଟ୍ ପିନ୍ଧିକିନା ଦେଇଛନ୍ତି ଆମକୁ? କ'ଣ ପାଇଁ ହବ, ଏଇଟା ଆଗେ ଆମେ କୋଶ୍ଚିନ୍ କରୁଛୁ।
ଆପଣଙ୍କ ଦାବି କ'ଣ ରହୁଛି କ'ଣ?
ଆମର ଦାବି ରହୁଛି ପରୀକ୍ଷା ବାତିଲ ହେଉ। ସେମାନଙ୍କର ଯେମିତି ବାତିଲ ଅଛି, ଆମର ବି ବାତିଲ ହେବ।
କାଇଁ, ଆପଣଙ୍କ ପ୍ରସ୍ତୁତ ହେଇନାହାନ୍ତି ନା କ'ଣ?
ଆମର ପ୍ରସ୍ତୁତ 3 ମାସ କ୍ଲାସ୍ କରିବାକୁ କହିଥିଲା, 100 ଦିନ, 100 ଦିନ ରେଗୁଲାର କ୍ଲାସ୍ ହେଇନି। ତାପରେ ଯେଉଁ ଜୁମ୍ ଆପ୍ରେ କ୍ଲାସ୍ କରିବୁ, ଜୁମ୍ ଆପ୍ରେ କ୍ଲାସ୍ ହେଲେ ଅଧା ଦିନ ନେଟ୍ ଆସିବନି। ତାପରେ ସମସ୍ତଙ୍କ ଆର୍ଥିକ ପରିସ୍ଥିତି ସମାନ ନୁହେଁ ଯେ ସମସ୍ତେ ମୋବାଇଲ କିଣି ପରୀକ୍ଷା ଦେଇପାରିବେ।
ଯେ ଜୁମ୍ ଆପ୍ ପାଠପଢ଼ାଟା ଆପଣମାନଙ୍କ ପାଇଁ ସଫିସିଏଣ୍ଟ କି?
ସଫିସିଏଣ୍ଟ ଆମ ପାଇଁ ନୁହେଁ।
କେନ୍ଦ୍ରାପଡ଼ା ତହସିଲଦାର ହେମଲତା ବାହାଲିଆ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ମୁତୟନ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓକିଲ ସଂଘ ତରଫରୁ ସଭାପତି ବରିଷ୍ଠ ଓକିଲ ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ କୋର୍ଟ ପରିସରରେ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ସ୍ମରଣଯୋଗ୍ୟ ଯେ ଭଞ୍ଜନଗର ଓକିଲ ସଂଘର ଦାବି ଓ ପ୍ରଚେଷ୍ଟାରେ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀକୁ ସାରା ଓଡ଼ିଶାରେ ଆଇନଜୀବୀ ଦିବସ ରୂପେ ପାଳନ ହୋଇଆସୁଛି। ପୂର୍ବତନ ଆଓଲା ସଭାପତି ବରିଷ୍ଠ ଓକିଲ ଶିଶିର କୁମାର ପାଢ଼ୀ ମୁଖ୍ୟ ଅତିଥି ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିବା ସହ ଭଞ୍ଜନଗର ଓକିଲ ସଂଘର ସଦସ୍ୟଙ୍କ ସବୁ ସୁଖ ଦୁଃଖରେ ସାମିଲ ହେବାର ପ୍ରତିଶ୍ରୁତି ଦେଇଥିଲେ।
ବର୍ତ୍ତମାନ ଆମର ମଞ୍ଚାସୀନ ଅତିଥିମାନଙ୍କ ଭିତରୁ
ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜଣେ ଆଇନ ସମ୍ବନ୍ଧିତ ସମ୍ଭ୍ରାନ୍ତ ପରିବାରରେ
ବହୁତ ବିଶିଷ୍ଟ ଆଇନଜୀବୀ ଭଞ୍ଜନଗର। ଆଜି ମଧୁବାବୁଙ୍କ ବିଷୟରେ କିଛି ସ୍ମରଣ କରିବା। ଆମେ ରାସ୍ତାରେ ଆସିଲା ବେଳେ ମଧ୍ୟ କଥା ହେଉଥିଲୁ।
Mr. C.C. Padhi and the President of the Bar and Secretary, Joint Secretary and Vice President and
ନିଜେ କହିଲେ, ନିଜେ ଉପସ୍ଥାପନ କଲେ about the merits of his claim, ଆଉ ସେଇଟା ସେ ଗ୍ରହଣ କଲେ।
ଅନ୍ୟତମ ଅତିଥି ରୂପେ ଆଓଲା ଉପସଭାପତି ରାଜେନ୍ଦ୍ର କୁମାର ପ୍ରଧାନ, ନିରଞ୍ଜନ ନାୟକ, ଭଞ୍ଜନଗର ଓକିଲ ସଂଘର ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ଉପସଭାପତି ରଜତ କୁମାର ଦାସ, ସହ ସମ୍ପାଦକ ଧୀରେନ କୁମାର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଥମେ ଭଲ ପାଇବା, ପରେ ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କ ସହିତ ଅନ୍ୟ ଜଣେ ଯୁବକ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଏବେ ଫେରାର ହେବା ଘଟଣା ବନ୍ତ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ଅଭିଯୁକ୍ତ ଜଣକ କୌଣସି ସାଧାରଣ ଘରର ପିଲା ନୁହେଁ। ସେ ହେଉଛନ୍ତି ବନ୍ତ ବ୍ଲକର ନୀଳକ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଦେବାଶିଷ ମହାନ୍ତି। ପାଖ ସାହାଡ଼ାପଲ୍ଲୀ ଗ୍ରାମର ଜଣେ 19 ବର୍ଷର କଲେଜ ଛାତ୍ରୀଙ୍କୁ 3 ବର୍ଷ ପୂର୍ବରୁ ଭଲ ପାଇଥିଲେ। ପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ତାଙ୍କୁ ଘରୁ ଡାକି ନେଇ ଭୁବନେଶ୍ୱର ଓ ଭଦ୍ରକ ନେଇଯାଇଥିଲେ। କିନ୍ତୁ ଏବେ ତାଙ୍କୁ ପ୍ରତାରଣା କରି ଫେରାର ହୋଇଯାଇଥିବା ସହିତ ତାଙ୍କ ସାଙ୍ଗମାନଙ୍କ ଜରିଆରେ ହତ୍ୟା ଧମକ ଦେଉଛନ୍ତି। ତେଣୁ ଯୁବତୀ ଜଣକ ଏହି ବିଷୟରେ ବନ୍ତ ଥାନାରେ ଜଣାଇ ନ୍ୟାୟ ନ ପାଇବାରୁ ଆଜି ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଏସ୍ପି ସମ୍ପୃକ୍ତ ଯୁବକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଥାନା ଅଧିକାରିଣୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଧୋୟା ଅଞ୍ଚଳ କେତୁଆପାଳଠାରୁ ପାଳିମି ପର୍ଯ୍ୟନ୍ତ 5 କିଲୋମିଟରରୁ ଉର୍ଦ୍ଧ୍ୱ କଂକ୍ରିଟ ରାସ୍ତାର ପ୍ରଶସ୍ତୀକରଣ ଓ ଉନ୍ନତୀକରଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଥିବା ବେଳେ ରାସ୍ତା କାର୍ଯ୍ୟକୁ ନିମ୍ନମାନର ଦର୍ଶାଇ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ଫଳକରେ ଦର୍ଶାଯାଇଥିବା ଅର୍ଥ ତୁଳନାରେ ନିମ୍ନମାନର କାର୍ଯ୍ୟ ହେଉଛି। ରାସ୍ତା କଡ଼ରୁ ମାଟି ଉଠିଯାଇ ପ୍ରଶସ୍ତୀକରଣ କରାଯାଉଛି, ଯାହାକି ଧୋୟା ଅଞ୍ଚଳରେ ବନ୍ୟା ପାଣିରେ ରାସ୍ତାର ମାଟି ଧୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ରଜତ କୁମାର ଜେନା, କେତୁଆପାଳ ପଞ୍ଚାୟତ, ଗ୍ରାମ ପାନପାଣ୍ଡି।
କ'ଣ କହିବେ, ଏ ଯୋଉ ରାସ୍ତା କାମ ଦୁର୍ନୀତି ହେଉଛି, ନେଇ କ'ଣ?
ଏ ରାସ୍ତା କାମରେ ଦୁର୍ନୀତି ସମ୍ପୂର୍ଣ୍ଣ ମାତ୍ରାରେ ହେଉଛି। ଆମେ ଚାହୁଁଛୁ, ଯେହେତୁ ମାନ୍ୟବର ବିଧାୟକ ଥିଲେ, ଆସିଥିଲେ ଆମ ପଞ୍ଚାୟତକୁ, ଆର୍ଆନ୍ବିର ଏକ୍ଜିକ୍ୟୁଟିଭ ଆସିଥିଲେ, ଜେଇ ଆସିଥିଲେ, ଆସାମୀ ଆସିଥିଲେ, ଆମେ ତାକୁ ରାସ୍ତା ଦେଖେଇଛୁ, ଏଇ ରାସ୍ତା ବାଟେ ନେବେ। ମାନ୍ୟବର ବିଧାୟକ ଉପସ୍ଥିତିରେ, ମୋ ଉପସ୍ଥିତିରେ ତାଙ୍କୁ ଦିଆହେଇଛି ତାକୁ ନକ୍ସା, ଏଇ ବାଟେ କଲେ ଆମକୁ ସୁବିଧା ହେବ। ବର୍ତ୍ତମାନ ଆମେ ଜାଣିପାରୁନୁ ରାସ୍ତାର ଜିରୋ କୋଉଠି, ଶେଷ କୋଉଠି, ଆରମ୍ଭ କୋଉଠି। ନା ଫଳକ ଅଛି ନା କି, ଯୋଉଠି ଉଡ଼େଇଦେବ ବଜିରି ନାହିଁ ଜମା, ଖାଲି ବାଲି। ଯୋଉ ଭଳିଆ କହନ୍ତି ଯେ ଗାମୁଛା ପାଲଟିଲେ ଗୋଟେ ଘୁଗୁନିର ଇଏଟା ମିଳିବ, ଚଣା ମିଳିବ, ବର୍ତ୍ତମାନ ରାସ୍ତା ସେଇଆ ମିଳୁଛି। ଆଉ ରାସ୍ତା କଡ଼ରୁ ପୁରା ମାଟି ସେଇଠି ଖୋଳୁଛନ୍ତି, ସେଇଠି ପକାଉଛି। ଯେହେତୁ ତାଙ୍କ ସିଏମ୍କୁ କେତେ ଟଙ୍କା ମିଳୁଛି ଆମେ ଜାଣୁ। ସରକାରୀ ଜିନିଷ ପ୍ରତି ସିଏମ୍କୁ ନିହାତି ମାଟିର ରେଟ୍ ଥିବ, ତାଙ୍କୁ ଥିବ ନିହାତି ଲିଲି ଥିବ, ତାଙ୍କର କୋଉଠୁ ଆଣିବାକୁ ଥିବ 2 କିଲୋମିଟର କି 1 କିଲୋମିଟର ନିଶ୍ଚିତ ସରକାର ନିୟମ କରିଥିବେ, ଏଇଠୁ ଆମେ ମାଟି ଆଣିବା। ବାଲି କୋଉଠୁ ଦେଇଥିବେ, ବାଲି ଜାଣିଥିବେ, ପାଣି କୋଇଲି କି ଖରସୁଆ, କୋଉଠି ସେ ବାଲି ଆଣୁଛୁ, କେତେ ରେଟ୍ ଆମେ ଜାଣିପାରୁନୁ କିଛି। ରେଟ୍ ଆସିଲେ ଆମେ ଜାଣିଲେ ଯେ ଭାଗ କେତେ, ମାପ କେତେ ଆମେ ଜାଣୁଛୁ। କିଛି ତ ଫଳକରେ ନାହିଁ, ଫଳକ ବି ନାହିଁ, ଜିରୋ କୋଉଟା ଆମେ ଜାଣିପାରୁନୁ। ରାସ୍ତାର ଜିରୋ କୋଉଠି, ଶେଷ କୋଉଠି ଆମେ ଜାଣିପାରୁନୁ। ତାହେଲେ ଆମେ କେତେ ଆମେ ଜାଣିପାରୁନୁ କେତେ କିଲୋମିଟର। ଆମେ ଜାଣିଲେ କେତେ କିଲୋମିଟର ଆମେ କହିବୁ। ସେ ରାସ୍ତାର କିଛି ନାହିଁ ନା, ପ୍ରଥମ ବିଲ୍ ବି ନେଇ ଆସିସାରିଲେଣି। ଏ ଡିପାର୍ଟମେଣ୍ଟ କେମିତି ତାଙ୍କୁ ବିଲ୍ ଦେଲା ଆମେ ଜାଣିପାରୁନୁ। ଅଛି ମୁଖ୍ୟମନ୍ତ୍ରୀଙ୍କର ସୂଚନା ଅଛି, ପ୍ରଥମ କାମ କରିବା ପୂର୍ବରୁ ଫଳକ ମାରିବା ଉଚିତ, କିନ୍ତୁ ଫଳକ ନାହିଁ, ରାସ୍ତାର ଏଷ୍ଟିମେଟ୍ ନାହିଁ କି କଷ୍ଟ କେତେ ନାହିଁ, କଣ୍ଟ୍ରାକ୍ଟର ନାଁ ନାହିଁ, କିଛି ନାହିଁ, କିନ୍ତୁ କାମ ହେଇ ଚାଲିଛି ଆଉ ପେମେଣ୍ଟ ବି ଯାଉଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ରାସ୍ତା ଉପରେ କାମ ବନ୍ଦ ହଉ, କାମ ହଉ, କିନ୍ତୁ ଠିକ ରକମ କାମ, ଠିକ ଧରଣର କାମ ହଉ। ଆମେ ଗରିବ ଲୋକ, ଏତେ ଥର ମାନ୍ୟବର ବିଧାୟକ ଦେଇଛନ୍ତି, ଆମେ କାମ ବନ୍ଦ କରିବାକୁ ଚାହୁଁନୁ, କିନ୍ତୁ କାମ ଯୋଉ ପରି ହବା କଥା ସେଇଭଳିଆ ହଉ।
2019-20 ରାଜ୍ୟ ସରକାରଙ୍କ ଯୋଜନାରେ ଧାର୍ଯ୍ୟ ଖର୍ଚ୍ଚ 6,15,04,698 ଟଙ୍କା ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ କାର୍ଯ୍ୟରେ ଅନିୟମିତତା ଦେଖାଦେଇଛି। ଏ ବାବଦରେ ବିଭାଗୀୟ ମୁଖ୍ୟମନ୍ତ୍ରୀ ଓ ଏସ୍ଡିଜିଏଙ୍କୁ ପଚାରିବାରୁ କ୍ୟାମେରା ଆଗରେ କହିବାକୁ ସରକାର ମନା କରିଛନ୍ତି କହି କ୍ୟାମେରା ଆଗରେ କୌଣସି ଉତ୍ତର ଦେଇନଥିଲେ। ରାସ୍ତା କାର୍ଯ୍ୟ ସଠିକ୍ ଭାବରେ ନହେଲେ ଗ୍ରାମବାସୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।